Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +3 ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି କି ସେମାନଙ୍କର ପାଠପଢ଼ା ଆରମ୍ଭ ହେବ। ତ ଆପଣମାନେ ଜାଣିଥିବେ, +3 ଯେଉଁ ଫେଜ୍ 1 ରହିଛି, ଏହି ଫେଜ୍ 1ରେ ଛଅଟି ରାଉଣ୍ଡ ରହିଛି। ଓକେ, ତ ଏଇ ଛଅଟି ରାଉଣ୍ଡରେ ହିଁ ଆଡ଼ମିସନ୍ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ରାଉଣ୍ଡର ପିଲାମାନେ ହିଁ ଆଡ଼ମିସନ୍ କରିସାରିଛନ୍ତି। ତ ଏହାରି ମଧ୍ୟରେ ଫ୍ରେଣ୍ଡସ୍, ଯାହା ଆସୁଛି ଇନଫର୍ମେସନ୍ କି +3ର ପାଠପଢ଼ା ଆରମ୍ଭ ହେବ, ତ କେବେଠାରୁ ଆରମ୍ଭ ହେବ, ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମରୁ କହି ରଖୁଛି କି ଏହି ଭିଡ଼ିଓଟି ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି ୟୁଜି ଏବଂ ପିଜି, ଓକେ, ୟୁଜି କହିଲେ +3, +3 ଏବଂ ପିଜି ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ, ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ଦେନ୍ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ମଧ୍ୟ, ସେମାନେ ମଧ୍ୟ ଭିଡ଼ିଓକୁ ଜାଣିବା ଆବଶ୍ୟକ। ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା 21ରୁ ୟୁଜି ପିଜି ପ୍ରଥମ ବର୍ଷ ପାଠପଢ଼ା। ଓକେ, ତ 2023-24 ଶିକ୍ଷାବର୍ଷ ନିମନ୍ତେ ସ୍ନାତକ ୟୁଜି, ଓକେ, ଯେଉଁ +3 କୁହାଯାଉଛି, ଏବଂ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମରେ ନାମଲେଖା ଜାରି ରହିଛି। ଆସନ୍ତା 21 ତାରିଖରୁ ଉଭୟ ପାଠ୍ୟକ୍ରମର ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓକେ, ତ ୟୁଜି ନାମଲେଖା ନିମନ୍ତେ ବିଭାଗ ପକ୍ଷରୁ ଜାରି ହୋଇଥିବା ସଂଶୋଧିତ ସମୟସୀମା ଅନୁସାରେ 12 ତାରିଖରେ ତୃତୀୟ ରାଉଣ୍ଡର ପ୍ରୋଭିଜନାଲ ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ଓକେ, ଯେଉଁମାନେ କି ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି, ତ ତୃତୀୟ ରାଉଣ୍ଡ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, 12 ତାରିଖରେ ହିଁ ଆସିବ। ଦେନ୍ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ 14ରୁ 17 ତାରିଖ ଯାଏଁ ଛୁଟି ଦିନକୁ ବାଦ ଦେଇ କି ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇବା ନିମନ୍ତେ ଆବଣ୍ଟିତ ଶିକ୍ଷାନୁଷ୍ଠାନକୁ ଯାଇ ରିପୋର୍ଟିଂ କରିବେ। ଓକେ, ତ ଯେଉଁମାନଙ୍କର 12 ତାରିଖରେ ନାଁ ଆସିବ ତୃତୀୟ ରାଉଣ୍ଡରେ, ସେମାନେ 14ରୁ 17 ଯାଏଁ ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି, ତ ସେଇ ଡେଟ୍ରେ ଆଡ଼ମିସନ୍ କରିବେ ଏବଂ ଏହି ଅବଧି ମଧ୍ୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଡାଟା ଅପଡ଼େଟ୍ କରିବେ। ଓକେ, ତ 24 ତାରିଖରେ ଚତୁର୍ଥ ରାଉଣ୍ଡ ପ୍ରୋଭିଜନାଲ ସିଟ୍ ଆବଣ୍ଟନ ତାଲିକା ମଧ୍ୟ ପ୍ରକାଶ ପାଇବ। ତ ମନୋନୀତ ଛାତ୍ରଛାତ୍ରୀ 25ରୁ 28 ତାରିଖ ମଧ୍ୟରେ ଛୁଟି ଦିନକୁ ବାଦ ଦେଇ ନାମ ଲେଖାଇବା ସହ ଡାଟା ଅପଡ଼େଟ୍ କରିବେ। ସେହିପରି ପିଜି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଜାରି ସଂଶୋଧିତ ସମୟସୀମା ଅନୁସାରେ 9 ତାରିଖରେ ଦ୍ୱିତୀୟ ରାଉଣ୍ଡ ଯେଉଁ ନିମନ୍ତେ ପ୍ରୋଭିଜନାଲ ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ତ ପିଜିର ପ୍ରଥମ ରାଉଣ୍ଡ ଆଡ଼ମିସନ୍ ପ୍ରକ୍ରିୟା ସରିସାରିଛି। ସେକେଣ୍ଡ ରାଉଣ୍ଡ ଯେଉଁ ଆରମ୍ଭ ହେବ, ତା 9 ତାରିଖରେ ହିଁ ତା'ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନଙ୍କର ନାଁ ଆସିବ, ସେମାନେ 11ରୁ 16 ତାରିଖ ମଧ୍ୟରେ ମଧ୍ୟ ଆବେଦନ କରି, ସରି, ସେମାନେ ଆଡ଼ମିସନ୍ କରିବେ। ଓକେ, ତ ଆଡ଼ମିସନ୍ କରିବେ ଏବଂ 22ରେ ତୃତୀୟ ରାଉଣ୍ଡ ଏବଂ 31ରେ ଚତୁର୍ଥ ରାଉଣ୍ଡ ନିମନ୍ତେ ପ୍ରୋଭିଜନାଲ ସିଟ୍ ଆବଣ୍ଟନ ତାଲିକା କରାଯିବ। ତ ଏଠାରେ ଦେଖନ୍ତୁ, ଯେଉଁମାନେ କି ଏଇ ଯେଉଁ +3 ରହିଛି, ଓକେ, +3ର ଥାର୍ଡ଼ ରାଉଣ୍ଡରେ ଯେଉଁମାନେ ଆଡ଼ମିସନ୍ ନେବେ, ସେମାନେ ମଧ୍ୟ କଲେଜକୁ ଯାଇପାରିବେ 14ରୁ 17 ଭିତରେ। ଯେହେତୁ ସେମାନଙ୍କର ଆଡ଼ମିସନ୍ ରହିଛି, ତ 21ରେ ହିଁ ଖୋଲିବ, ତ ସେମାନେ ମଧ୍ୟ କଲେଜ ଯାଇପାରିବେ। ସେହିପରି ଯେଉଁ ଛାତ୍ରଛାତ୍ରୀମାନେ ପିଜିରେ ପଢ଼ୁଛନ୍ତି, 9 ତାରିଖରେ ସେମାନଙ୍କର ଦ୍ୱିତୀୟ ରାଉଣ୍ଡ ଆସିବ। ତ ଦ୍ୱିତୀୟ ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ 11ରୁ 16 ତାରିଖ ମଧ୍ୟରେ ଆଡ଼ମିସନ୍ କରିନେବେ। ତ ଆଡ଼ମିସନ୍ କରିସାରିଲା ପରେ ସେମାନେ 21ରୁ ମଧ୍ୟ ପିଜି ପାଠପଢ଼ା ପାଇଁ ମଧ୍ୟ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।